ଲଗାତାର ତୃତୀୟ ଥର ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। କଙ୍ଗାରୁ ଦଳର 265 ରନ୍କୁ ପିଛା କରି ରୋମାଞ୍ଚକର ସେମିଫାଇନାଲ ଜିତିଛି ରୋହିତ ଆଣ୍ଡ କୋ। ବିରାଟଙ୍କ ଧୁଆଧାର 84 ରନ୍ ଏବଂ ସାମିଙ୍କର ଚମତ୍କାର ବୋଲିଂ ବଳରେ ଭାରତୀୟ ଦଳ କଙ୍ଗାରୁ ଟିମ୍କୁ ମାତ୍ ଦେଇଛି। ଭାରତୀୟ ଓପନର ଶୁଭମନ ଗିଲ୍ 8 ଏବଂ ରୋହିତ ଶର୍ମା 28 ରନ୍ରେ ଆଉଟ୍ ହୋଇଥିଲେ। ଏହାପରେ ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିଲେ ବିରାଟ ଏବଂ ଶ୍ରେୟସ ଆୟର। 20ତମ ଓଭର ବେଳକୁ ବିରାଟ ଏବଂ ଆୟର ଦଳୀୟ ସ୍କୋରକୁ 100 ପାର କରାଇଥିଲେ। ଏହାପରେ 45 ରନ୍ କରି ଆଉଟ୍ ହୋଇଥିଲେ ଶ୍ରେୟସ। 35ତମ ଓଭର ବେଳକୁ 27 ରନ୍ କରି ଆଉଟ୍ ହୋଇଥିଲେ ଅକ୍ଷର ପଟେଲ। ଏହାପରେ ବିରାଟ କୋହଲି ଏବଂ ରାହୁଲ ମିଶି ଦଳୀୟ ସ୍କୋରକୁ 200 ରନ୍ ଅତିକ୍ରମ କରାଇଥିଲେ। 43ତମ ଓଭର ବେଳକୁ ବିରାଟ 84 ରନ୍ କରି ଏଡମ୍ ଜାମ୍ପାଙ୍କ ବଲ୍ରେ କ୍ୟାଚ୍ ଆଉଟ୍ର ଶିକାର ହୋଇଥିଲେ। ବିରାଟଙ୍କ ବ୍ୟାଟ୍ରୁ ଆସିଥିଲା ପାଞ୍ଚଟି ଶାନଦାର ଚୌକା। କୋହଲିଙ୍କ ପରେ ଲୋକେଶ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମୋର୍ଚ୍ଚା ସମ୍ଭାଳିଥିଲେ। ଏହାପରେ ଜାଡେଜା ଏବଂ ରାହୁଲ ମିଶି ଦଳକୁ ଦେଇଥିଲେ ବଡ଼ ବିଜୟ। ଶେଷରେ ଛକା ମାରି ବିଜୟ ଦେଇଥିଲେ କେଏଲ୍ ରାହୁଲ। ଏହା ସହିତ କଙ୍ଗାରୁ ଠାରୁ ବିଶ୍ୱକପ୍ରେ ପରାଜୟର ବଦଲା ନେଇଛି ଟିମ୍ ଇଣ୍ଡିଆ।
ଅଷ୍ଟ୍ରେଲିଆ ଇଣ୍ଡିଆ ଭିତରେ ଯେଉଁ ଆମ ଫରକଟା ଥିଲା କି ଆମେ ଦେଖିଲୁ ଇଣ୍ଡିଆ ନମ୍ବର 1, ଅଷ୍ଟ୍ରେଲିଆ ନମ୍ବର 2ରେ ରହିବ। କିନ୍ତୁ ଆଜି ଡେଟ୍ ଫାଇନାଲ୍ ବି ଇଣ୍ଡିଆ ଜିତୁଛି। ଏଇଟା ଫାଇନାଲ୍ ଚାମ୍ପିୟନ୍ ଟ୍ରଫିଟା ଇଣ୍ଡିଆ ଆଣୁଛି।
ଆମେ ବି ଜାଣିଥିଲୁ ରୋହିତ ଶର୍ମା ଫ୍ଲପ୍ ହେଲା, କୋହଲି ଦମଦାରର ବିଜୟ କଲା। କୋହଲିଙ୍କର, ବିରାଟ କୋହଲିଙ୍କର ଦମଦାର ବିଜୟ ହେଇଛି, ଆମର ବିଜୟ ହେଇଛି, ଆମ ଭାରତ ବର୍ଷର ବିଜୟ ହେଇଛି। ଆମେ ସକାଳେ ଯେତେବେଳେ ଟସ୍ ପଡ଼ିଥିଲା, ଆମେ ଜାଣିଥିଲୁ ଇଣ୍ଡିଆ ଭାରତର ଆଜି ବିଜୟ ହେବ।
ସମସ୍ତେ ଆମେ ପୂର୍ବଥର ବି ସମସ୍ତେ କହିଥିଲୁ, ସମସ୍ତେ ଆମେ ସେବେଠୁ ଅନୁଭବ କରିଥିଲୁ। ପାକିସ୍ତାନକୁ ଯେଉଁ ଶୋଚନୀୟ ପରାଜୟ ପରେ ଆମେ ସେବେଠୁ ହିଁ ଜାଣିଥିଲୁ ଇଣ୍ଡିଆ ନିଶ୍ଚିତ ଫାଇନାଲ ଉଠିବ ଆଉ ନିଶ୍ଚିତ ତାର ଆଗକୁ ଆଗକୁ ସେ ଆହୁରି ବେଟର ପରଫର୍ମାନ୍ସ କରିବ। ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରିଥିଲୁ। ଅଷ୍ଟ୍ରେଲିଆ ଇଣ୍ଡିଆ ମ୍ୟାଚ୍ ଆହୁରି ଆମ ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କ ଇଚ୍ଛା ଶକ୍ତି ଆହୁରି ଆମର ଦୃଢ଼ ହୋଇଛି ଏଥିପାଇଁ କି ଦେଖିବେ ମ୍ୟାଚ୍ରେ ଆମେ କେବଳ ରୋହିତ ଶର୍ମା ନୁହନ୍ତି କି କେବଳ ବିରାଟ କୋହଲି ନୁହନ୍ତି, ମ୍ୟାଚ୍ରେ ପୁରା ଶ୍ରେୟ ବିରାଟ କୋହଲି କି ଗଲେ ମଧ୍ୟ କିନ୍ତୁ ଆମ ମନୋବଳ ଏଥିପାଇଁ ଦୃଢ଼ ହୋଇଛି ଯେ ପୁରା ଟିମ୍ର ସମସ୍ତ ପ୍ଲେୟାର, ମିଡ଼ିଲ୍ ଅର୍ଡ଼ର ଯେଉଁ ପ୍ଲେୟାର ଆପଣ ଦେଖନ୍ତୁ, କେ ରାହୁଲ କଥା କୁହନ୍ତୁ, ପାଣ୍ଡ୍ୟା କଥା କୁହନ୍ତୁ, ଆମର ଶ୍ରେୟସ ଆୟର କଥା କୁହନ୍ତୁ, ସମସ୍ତେ ଏତେ ବେଟର ପରଫର୍ମାନ୍ସ ଦେଇଛନ୍ତି।
ଆଇସିସି ଚାମ୍ପିୟନର ଟ୍ରଫି ସେମିଫାଇନାଲରେ ଅଷ୍ଟ୍ରେଲିଆ ଭର୍ସେସ୍ ଇଣ୍ଡିଆର ବହୁତ ଚମତ୍କାର ବିଜୟ ହେଲା। ଦିଗପହଣ୍ଡି ସହରର ବଜାର ସାହିରେ ବହୁତ ଫ୍ୟାନ୍ ପାର୍କ, ବହୁତ ଲୋକ ଜମା ହେଇ ଆଉ ବହୁତ ଉପଭୋଗ କଲେ ବାଣ ଫୁଟେଇ। ଆଉ ଇଣ୍ଡିଆ 2023ର ଅଷ୍ଟ୍ରେଲିଆ ଭର୍ସେସ୍ ଯେଉଁ ଇଣ୍ଡିଆଠୁ ଛଡ଼େଇକି ନେଇଥିଲା ମ୍ୟାଚ୍ 2023ର, ସେଇ ବଦଲାଟା ଇଣ୍ଡିଆ ତାର ବଦଲାଟା ସୁଝେଇଲା। ବହୁତ ଭଲ ଖେଳିଲେ ବିରାଟ କୋହଲି ଆଉ କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ବହୁତ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଦିଗପହଣ୍ଡିବାସୀ ବହୁତ ଖୁସି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଲଣ୍ଡନରେ ହୋଇଥିଲା ଡବ୍ଲ୍ୟୁଟିସି ଫାଇନାଲ ଏବଂ ଓଡିଆଇ ୱାର୍ଲଡ କପ୍ ହୋଇଥିଲା ଅହମ୍ମଦାବାଦରେ ଏବଂ ପାଖାପାଖି 15 ମାସ ପରେ ଟିମ୍ ଇଣ୍ଡିଆ କଙ୍ଗାରୁ ଠାରୁ ବଦଲା ନେଇଛି। ଏହି ରୋମାଞ୍ଚକର ବିଜୟକୁ ଆପଣ କେମିତି ଦେଖିବେ ଏବଂ ଏକ ଟିମ୍ ଏଫର୍ଟ କାମ କଲା କି, ସବୁ ଖେଳାଳି ଭାଗବଣ୍ଟା କରି ନିଜର ଆମେ କହିପାରିବା ଖେଳ ଦେଖାଇଥିଲେ ଏବଂ ଟିମ୍କୁ ଜିତେଇବାରେ ସହାୟକ ହେଲେ?
ଆପଣ କହିପାରିବେ ଯେ ମୁଁ ତ ପ୍ରଥମେ ଆପଣଙ୍କ ଦର୍ଶକମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ଯୋଉମାନେ ଦର୍ଶକମାନେ ଯୋଉମାନେ କମେଣ୍ଟ ଦଉଥିଲେ, ତାଙ୍କର ଯୋଉ ବିଶ୍ୱାସ ବଢିଛି ଭାରତ ପ୍ରତି। ସବୁବେଳେ ଆମେ ଗୋଟେ ଜାଗାରେ ଯାଇକିରି ନକଆଉଟରେ ପର୍ଟିକୁଲାରଲି ଫାଇନାଲ ହଉ କିମ୍ବା ସେମିଫାଇନାଲ ହଉ, ସେ ଜାଗାରେ ଯାଇକିରି ଆମେ ଲାଖି ଯାଉଥିଲୁ ଏବଂ ପର୍ଟିକୁଲାରଲି ଅଷ୍ଟ୍ରେଲିଆଠୁ ହାରିବା କୌଣସି ଦର୍ଶକକୁ ଭଲ ଲାଗୁନଥିଲା। ସେମାନେ ନିଶ୍ଚିତ ଭାବରେ ଏଇ ବିଜୟ ଦ୍ୱାରା ସେମାନେ ବହୁତ ଖୁସି ହେଇଛନ୍ତି ଏବଂ ତାଙ୍କର ଭାରତ ପ୍ରତି ବିଶ୍ୱାସ ବଢିଛି ଏବଂ ଫାଇନାଲ ନିଶ୍ଚିନ୍ତ ଟ୍ରଫି ଆଣିବେ ବୋଲି ଆପଣ ଦର୍ଶକମାନେ କମେଣ୍ଟ ଦଉଥିଲେ। ତାପରେ ଆପଣ ଯୋଉ କହିଲେ ଯେ ଟିମ୍ର ପରଫର୍ମାନ୍ସ ନିଶ୍ଚିତ ଭାବରେ ଦେଖିବାକୁ ପଡିବ ଯେ ଭାରତର ଗୋଟେ ଦିଟା ଖେଳାଳିଙ୍କ ଉପରେ ସେମାନେ ନିର୍ଭର ନୁହନ୍ତି। ବୋଲିଂ ୟୁନିଟ୍ ହଉ କିମ୍ବା ବ୍ୟାଟିଂ ୟୁନିଟ୍ ହଉ, ସମସ୍ତେ ମାନେ ଭଲ ପରଫର୍ମାନ୍ସ ଦଉଛନ୍ତି ଏବଂ ଗୋଟେ ସମ୍ମିଶ୍ରଣ ବୋଲିଂ ଏବଂ ବ୍ୟାଟିଂର ମାନେ ଯୋଉ ପରିଶ୍ରମ ସେମାନେ କରୁଛନ୍ତି, ତା ଦ୍ୱାରା ଭାରତକୁ ଏଇ ବିଜୟ ମିଳିଛି। ଗୋଟେ ସ୍କୋର 265 କମ ଲାଗୁଥିଲା, କିନ୍ତୁ ସେ ପିଚରେ ଏତେ କମ ସ୍କୋର ନଥିଲା ଏବଂ ଅଷ୍ଟ୍ରେଲିଆର ଯୋଉ ବୋଲିଂ ବାହିନୀ ଥିଲା ଏବଂ ତାଙ୍କର ଜାମ୍ପା ଥିଲେ ଏବଂ ସେଭଳି ବୋଲର ସ୍ପିନର ଥାଇକିରି ଏବଂ ଅନ୍ୟ ବୋଲର ମାନେ ଯୋଉମାନେ ଥିଲେ ସେମାନେ ପ୍ରଫେସନାଲ ଏବଂ ତାଙ୍କର ଫିଲ୍ଡିଂ ୟୁନିଟ୍ ଯୋଉଟା କି 20-30 ରନ୍ ସବୁବେଳେ ଅଟକାଏ, ତାଙ୍କୁ ନେଇକିରି ଭାରତ ପାଇଁ କଷ୍ଟ ଥିଲେ ମଧ୍ୟ ବିରାଟ କୋହଲିଙ୍କ ନେତୃତ୍ୱରେ ବ୍ୟାଟିଂ ୟୁନିଟ୍ ଭଲ ଖେଳିଛି। ଅନ୍ୟମାନେ ଯେ ଯୋଉ ପୋଜିସନରେ ଯାହା ଦେବା କଥା ତାଙ୍କ କଣ୍ଟ୍ରିବ୍ୟୁସନ କରିଛନ୍ତି ଏବଂ ଭାରତ ବିଜୟ ହୋଇଛି।
ଡକ୍ଟର ଦାସ, ଏମିତି କୁହାଯାଏ ଯେ ଅମୁକ ପ୍ଲେୟାର ବା ଅମୁକ ଖେଳାଳି ଟିମ୍ ଉପରେ ଭାରି ପଡ଼ିବ, ଅମୁକ ଖେଳାଳି ପ୍ରତିପକ୍ଷ ଦଳ ଉପରେ ଭାରି ପଡ଼ିବେ, କିନ୍ତୁ ଗତକାଲି ଏମିତି ଲାଗିଲା ଯେମିତି ଟିମ୍ ଇଣ୍ଡିଆର ସବୁତକ ଖେଳାଳି ଅଷ୍ଟ୍ରେଲିଆ ଦଳ ଉପରେ ଭାରି ପଡ଼ିଲେ।
ହଁ, ସେଇଟା ଗୋଟେ ଟିମ୍ ହବା କଥା। ସେଇଟା ବହୁତ ଦିନରୁ ମାନେ ଭାରତ ସବୁବେଳେ ଆପଣ ଦେଖିଥିବେ ଗୋଟେ ଷ୍ଟାର ଖେଳାଳିଙ୍କ ଉପରେ ସେମାନେ ଏତେ ନିର୍ଭର କରୁଥିଲେ, ଯାହାଦ୍ୱାରା କି ଭାରତର ପରଫର୍ମାନ୍ସ, ଯଦି ସେ ଷ୍ଟାର ଖେଳାଳିଙ୍କ ପରଫର୍ମାନ୍ସ ଖରାପ ହେଇଗଲା, ତାପରେ ଭାରତ ମାନେ ସକମ କରିଯାଉଥିଲା ଏବଂ ଭାରତ ପରାଜୟ ଲଭୁଥିଲା। ବର୍ତ୍ତମାନ ଗୋଟେ ଏମିତି ୟୁନିଟ୍ ହେଇଛି। ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଟିମ୍ ମ୍ୟାନେଜମେଣ୍ଟକୁ କିମ୍ବା ଗୌତମ ଗମ୍ଭୀରକୁ। ସେ ଗୋଟେ ଟିମ୍ଟେ ଏମିତି ବିଲ୍ଡ କରୁଛନ୍ତି ଯୋଉଠିକି ଆପଣଙ୍କର ରିଷଭ ପନ୍ତ ଭଳି ପ୍ଲେୟାର ବାହାରେ ବସିଛନ୍ତି, ଯିଏକି ଆଇପିଏଲରେ ସବୁଠାରୁ ଅଧିକା ପଇସାରେ ମାନେ ଇଏ ହେଇଛନ୍ତି ଏବଂ ସବୁଠୁ ଲୋକପ୍ରିୟ ଖେଳାଳି। ତେଣୁ କମ୍ପିଟିସନ ଅଛି। ଗୋଟେ ବ୍ୟାଟ୍ସମ୍ୟାନ ଯେତେବେଳେ ବାହାରକୁ ଯାଉଛି ଏବଂ ଯିଏ ଭିତରେ ଅଛି ତାକୁ ପରଫର୍ମାନ୍ସ ଦେବାକୁ ପଡୁଛି। ସେ ଜାଣିଛି ଯଦି ମୁଁ ଏଠି ପରଫର୍ମାନ୍ସ ନଦେଲି ତାହେଲେ ମୋ ପାଇଁ ମୋ ଜାଗା ନେବା ପାଇଁ ଆଉ ଜଣେ ବାହାରେ ବସିଛି। ତେଣୁ ସେ କମ୍ପିଟିସନ ହେଲ୍ଦି କମ୍ପିଟିସନ ଏବଂ ସେଇଟା ଭାରତ ପାଇଁ ଭଲ। ଏବଂ ମୁଁ ଭାବୁଛି ଭାରତ ଏଇ ଯୋଉ ଜିତିଛି, ଆଗକୁ ଅଷ୍ଟ୍ରେଲିଆ ଯେଉଁପରି ଭାବରେ ୟୁନିଟ୍ ଭାବରେ ଖେଳେ, ଏଇ ପର୍ଟିକୁଲାରଲି ଏ ନକଆଉଟରେ ଏବଂ ବଡ ବଡ ମ୍ୟାଚରେ ସେମାନେ ଯେଉଁଭଳିଆ ପରଫର୍ମାନ୍ସ ଦିଅନ୍ତି, କାଲି ଗୋଟେ ବହୁତ ବଡ ମ୍ୟାଚରେ ଭାରତର ପରଫର୍ମାନ୍ସ ସେହିପରି ଥିଲା।
ଡକ୍ଟର ଦାସ, ଟିମ୍ର କ୍ୟାପ୍ଟେନ୍ ହିସାବରେ ରୋହିତ ଶର୍ମାଙ୍କ ପାଇଁ ଯେତେ ବଡ଼ ରେସ୍ପନ୍ସିବିଲିଟି, ଫାଇନାଲ ଜିତାଇବା, ଚାମ୍ପିୟନ୍ସ ଟ୍ରଫି ଆଣିବା, ସେତିକି ବଡ଼ ଦାୟିତ୍ୱ ଏବେ ଗମ୍ଭୀରଙ୍କ ଉପରେ। କାରଣ ରାହୁଲ ଦ୍ରାବିଡ଼ କୋଚ୍ ପଦରୁ ଯିବା ପରେ ପରେ ଅଧିକ ଆଶା ଗୌତମ ଗମ୍ଭୀରଙ୍କ ଉପରେ କରାଯାଉଛି। ବିଗତ ଦିନମାନଙ୍କରେ ଖରାପ ପ୍ରଦର୍ଶନ ପରେ ଅନେକ କଥା ଶୁଣିବାକୁ ପଡ଼ିଛି ଗୌତମ ଗମ୍ଭୀରକୁ ଏବଂ ରୋହିତ ଶର୍ମାଙ୍କୁ। ଯଦି ଚାମ୍ପିୟନ୍ସ ଟ୍ରଫି ଟାଇଟଲ ମିଳିଯାଉଛି, ତାହେଲେ ବଡ଼ ଆଶ୍ୱସ୍ତି ଏ ଦୁଇ ଜଣଙ୍କ ପାଇଁ।
ହଁ, ଆପଣ ଜାଣିଛନ୍ତି ଆମର ଯୋଉ ଲୋକମାନେ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେତେବେଳେ ପିଲା ଭଲ ଖେଳନ୍ତି ପିଲାଙ୍କୁ ଶ୍ରେୟ ଦିଅନ୍ତି, ଯେତେବେଳେ ଟିମ୍ ହାରିଯାଏ ସେତେବେଳେ ମାନେ କୋଚକୁ, କ୍ୟାପ୍ଟେନକୁ ଗାଳି ଦିଅନ୍ତି। ଗୌତମ ଗମ୍ଭୀର ଗୋଟେ ସିଜନ ପ୍ଲେୟାର। ଆପଣ ଜାଣିଥିବେ ଯେ 2011 ୱାର୍ଲଡ କପରେ ଧୋନିଙ୍କର ସେଇ ଯୋଉ ସ୍ମରଣୀୟ ଛକାରେ ଆମେ ଜିତିଥିଲୁ। କିନ୍ତୁ ଗୌତମ ଗମ୍ଭୀର ଯୋଉ ଇନିଂସ ଖେଳିଥିଲେ ସେ ମ୍ୟାଚରେ, ସେଇଟାକୁ ସମସ୍ତେ ଭୁଲିଗଲେ। ତେଣୁ ସିଏ ବଡ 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 ମ୍ୟାଚର ପ୍ଲେୟାର ଏବଂ ବହୁତ ଭଲ ଇନିଂସ ମଧ୍ୟ ଖେଳିଛନ୍ତି। ଆପଣ 2007ରେ ମଧ୍ୟ ଯୋଉଠି ୱାର୍ଲଡ କପ୍ ଇଣ୍ଡିଆ ଜିତିଥିଲା 2020, ପ୍ରଥମ 2020, ସେଥିରେ ମଧ୍ୟ ଗୌତମ ଗମ୍ଭୀର ସେ ଲେବୁଲରେ ଖେଳିଛନ୍ତି, ପରଫର୍ମାନ୍ସ ଦେଇଛନ୍ତି ଏବଂ ଜଣେ ଭଲ ପ୍ଲେୟାର ଏବଂ ସିଏ ତାଙ୍କର ଏଫର୍ଟଟା ସବୁବେଳେ ଅନେଷ୍ଟ ଏବଂ କୋଲକାତା ନାଇଟ୍ ରାଇଡର୍ସର ଯେତେବେଳେ ସିଏ କୋଚ୍ ଥିଲେ ତାକୁ ମଧ୍ୟ ବହୁତ ଥର ଚାମ୍ପିୟନ କରେଇଛନ୍ତି। ତେଣୁ ଗୌତମ ଗମ୍ଭୀର ଭଳି ଗୋଟେ ସିଜନ ଲୋକ ଯେ କେବଳ ଗୋଟିଏ କଥା ଦେଖିବା କଥା ଯେ ଭାରତ ଦଳ ଭାରତୀୟ ଦଳ ହିଁ ଖେଳୁ, ଯିଏ ଭଲ ପରଫର୍ମାନ୍ସ ଦଉଛି ସେ ଟିମରେ ରହୁ। ରୋହିତ ଶର୍ମାଙ୍କ କଥା କହିଲେ ସେ ଗୋଟେ ଭଲ କ୍ୟାପ୍ଟେନ ହେଇପାରନ୍ତି, କିନ୍ତୁ ଆମ ପାଇଁ ଦୁଃଖ କଥା ଯେ ସେ ଟସ୍ ଲଗାତାର ହାରୁଥିବାରୁ ଆପଣ ଜାଣିଥିବେ ବହୁତ ଗୁଡିଏ ମ୍ୟାଚରେ ଟସ୍ ମଧ୍ୟ ବହୁତ ବଡ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଯାହା ହଉ ଯୋଉ ଲାଷ୍ଟ ଦିଟା ଟସ୍ ସେ ହାରିଛନ୍ତି ସେଇଟା ଆମ ପାଇଁ ଲକି ସାବ୍ୟସ୍ତ ହେଇଛି। ଏବଂ ଅଷ୍ଟ୍ରେଲିଆ କାଲି ଫାଷ୍ଟ ବ୍ୟାଟିଂ ନେଲା ଏବଂ ଆମକୁ ଗୋଟେ ଟାର୍ଗେଟ ଦେଲା। ତା ପୂର୍ବରୁ ଇଂଲଣ୍ଡ ଆମକୁ ଫାଷ୍ଟ, ଏଇ ଯୋଉ ନ୍ୟୁଜିଲାଣ୍ଡ ଆମକୁ ଫାଷ୍ଟ ବ୍ୟାଟିଂ ଦେଇଥିଲା, ଆମେ କମ ସ୍କୋର କରିକି ମଧ୍ୟ ତାଙ୍କୁ ରୋକିଥିଲୁ। ତେଣୁ ସବୁ ପ୍ରକାର ପରିସ୍ଥିତିରେ ଅଲଗା ଟିମ୍ ଯେତେବେଳେ କାଲି ଗୌତମ ଗମ୍ଭୀର ତାକୁ କହିଥିଲେ ଯେ ଟିକେ କଏନ ଟାକୁ ଘଷିଦବ ସାର୍ଟରେ ତାପରେ କରିବ, କିନ୍ତୁ ତା ଦ୍ୱାରା ବି ଭାଗ୍ୟ ପରିବର୍ତ୍ତନ ହେଇନଥିଲା। ମୁଁ କହିଲି ଆଗକୁ
ମଧ୍ୟ ଏଇ ଟିମ୍ ଏଫର୍ଟ ରହିବ ଟିମ୍ ଇଣ୍ଡିଆର, ଆଶା କରିପାରିବା ଫାଇନାଲକୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ଦାସ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ। ସେପଟେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ସେମିରେ ଆଜି ନ୍ୟୁଜିଲାଣ୍ଡକୁ ଭେଟିବ ଦକ୍ଷିଣ ଆଫ୍ରିକା। ନ୍ୟୁଜିଲାଣ୍ଡ ଗ୍ରୁପ୍ ଏ ଦ୍ୱିତୀୟ ଦଳ ଭାବରେ ସେମିଫାଇନାଲ ଆସିଥିବା ବେଳେ ଦକ୍ଷିଣ ଆଫ୍ରିକା ଗ୍ରୁପ୍ ଟପର ଭାବରେ ଅଛି। ଗ୍ରୁପ୍ ପର୍ଯ୍ୟାୟର ଶେଷ ଲିଗ୍ ଖେଳିବାକୁ ଦୁବାଇ ଗସ୍ତ କରିଥିବା ନ୍ୟୁଜିଲାଣ୍ଡ ଦଳ ଏବେ ନିଜର ଲକି ଗ୍ରାଉଣ୍ଡ ଲାହୋରକୁ ଫେରିଥିବାରୁ ବି ଆତ୍ମପ୍ରସନ୍ନ ରହିଛି। ତେବେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ପାକିସ୍ତାନରେ ଅନୁଷ୍ଠିତ ତ୍ରିରାଷ୍ଟ୍ରୀୟ ଶୃଙ୍ଖଳାରେ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ଦୁବାଇର ସ୍ପିନ୍ ଆଧିପତ୍ୟ ପିଚ୍ରେ ଆମ ତିନି ଜଣିଆ ପେସ୍ ବାହିନୀ ଭାରତକୁ 249ରେ ରୋକିଥିବାରୁ ଆମେ ବି ଏଠାରେ ସେହି ତିନି ଜଣଙ୍କୁ ନେଇ ଖେଳିବୁ ବୋଲି ଷ୍ଟ୍ରିଟ୍ ସ୍ପଷ୍ଟ କରିଛନ୍ତି। ଏଠି ମୁଁ କହି ରଖିବାକୁ ଚାହିଁବି, ଲାହୋରରେ ଗତ ଦୁଇଟି ବିଜୟ ହାସଲ କରିବା ବେଳେ ନ୍ୟୁଜିଲାଣ୍ଡ ଉଭୟ ଥର 300ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଥିଲା। ଦକ୍ଷିଣ ଆଫ୍ରିକା କିନ୍ତୁ ଏକ ଭିନ୍ନ ଦଳ ବୋଲି ଷ୍ଟ୍ରିଟ୍ ସ୍ୱୀକାର କରିଛନ୍ତି।